ବହୁତ ଦିନ ପରେ ଭୁବନେଶ୍ୱର ତ ଡାକିଲା, କହିଲା ଭାଇ ଟିକେ ଚାଲ ଚିଲିକା ଯାଇକି କାଳିଜାଇ ଦର୍ଶନ କରିକି ଆସିବା। ବେଶୀ କେହି ନାହୁଁ, ଚିନୁ, ମୁଁ ଆଉ ଆମର ଶଙ୍କର। ଆଉ ତିନି ଜଣ ଚାଲିଲୁ। ଟିକେ ବାଟରେ ଦହିବରା ଖାଇଦେବା, କାହିଁକିନା ତାକୁ ଜୋରରେ ଭୋକ ହେଇଥିଲା। ମୁଁ ତ ଘରେ ଖାଇକି ଆସିଥିଲି। ଦହିବରାଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଲା ତ ମୁଁ କହିଲି ହଁ, ମୋ ପାଇଁ ଟିକେ ଆଣେ ଖାଇଦେବା। ଚାଲିଲୁ, ଯାଇକି ପହଞ୍ଚିଲା ପରେ କ'ଣ କେମିତି ଦେଖିବା। ଆଉ ଆମ ଗାଡ଼ି ରହିଲା, ଆଉ ବାହାରିବା। ଭୁବନେଶ୍ୱର ପାଖାପାଖି ଓଡ଼ିଶା କେତେ ବର୍ଷ ପରେ ଆଇଲୁ? 4 ବର୍ଷ ହେଇଯିବ, 5 ବର୍ଷ ହେଇଯିବ ନା? ଟୋକା ଆଙ୍ଗୋଲା ରହୁଛି, ଆଙ୍ଗୋଲା। ତ ଆଗ ଆସିଲୁ ଟିକେ ମା ବରୁଣେଇ ପୀଠ ଟିକେ ଦର୍ଶନ କରିକି ଯିବୁ। ଦର୍ଶନ କରି ଚିଲିକା ବାହାରିବୁ। ଆଉ ବର୍ତ୍ତମାନ ପହଞ୍ଚିଲୁ, ଲୋକ ବି ଅଛନ୍ତି, ଭୋଜି ଭାତ ବି କରୁଛନ୍ତି। ବରୁଣେଇ ଏବଂ କରୁଣେଇ ପୀଠ। ନା, ଏଇଟା ଚିନୁ। ଏତିକି ସିଡ଼ି ଚଢ଼ିକିନା ଯିବାକୁ ପଡ଼ିବ। ଆଉ ଆଜି ସାଙ୍ଗମାନେ ପୁରା ଆଟମୋସ୍ଫିୟରଟା କଷ ଅଛି। ଦୁଇ ଭାଇ ଆମେ ବାହାରିଛୁ ଟିକେ ଚିଲିକା। ଫାଷ୍ଟ ଟାଇମ୍ ଏଠି ବରୁଣେଇ ମାଙ୍କର ଦର୍ଶନ କରି, କାରଣ ଚିନୁ ଆସିନଥିଲା, ଯାହା ଛୋଟବେଳୁ ଆସିଥିଲା। ଯାଉଛୁ ଟିକେ ଦର୍ଶନ କରିକି ବାହାରିବୁ। ଆଉ ସିଡ଼ି ଏଇନା ଏତିକି ଚଢ଼ିକି ଗଲାବେଳକୁ ଅବସ୍ଥା କ'ଣ ହେବ। ଚାଲିଲୁ। ବେଶୀ ଅବଶ୍ୟ ସିଡ଼ି ନାହିଁ, ସିଡ଼ି ଗୁଡ଼ା ବହୁତ ଚଉଡ଼ା ଚଉଡ଼ା ଅଛି, ଜଣାପଡ଼ୁନି। ମାଙ୍କ ମନ୍ଦିର ଦେଖାଗଲାଣି, ହେଇଗଲା ପାଖ ମାଙ୍କ ପାଖ। ହେଇ ଏତିକିରେ ହାଲିଆ। ଚିନୁକୁ ପୁରା ଜମା ଥକା ଲାଗୁନି, ରେଡ଼ି ହେଇ ଚାଲିଛି। ପହଞ୍ଚିଲୁ, ଦର୍ଶନ ଚାଲିଛି। ସାଙ୍ଗମାନେ, ଦର୍ଶନ ସାରିକି ବାହାରିଲୁ ଏବେ। ମୁଁ ଏଠି ଜୋତା ପିନ୍ଧୁଛି, ମୋର ସରିଲାଣି, ବାହାରିବା ଏବେ ଆଉ ଚିଲିକା। ଆଉ ମା ବରୁଣେଇଙ୍କ ଦର୍ଶନ ଲାଭ କରି ଶାନ୍ତି ଲାଗିଲା ଭଲ ହେବ ନା କ'ଣ? ଶାନ୍ତି ଲାଗିଲାନି ମାଙ୍କ ଦର୍ଶନ କରିକି? ଯିବା ବାହାରିବା ନା କ'ଣ? ଖାଲି ଫଟୋ ଦୁଇ ତିନିଟା ଉଠେଇ ଦେଇ ଚାଲିବା। ଆଉ ସାଙ୍ଗମାନେ, ମୋର ଖାଇବା ଆସିଗଲା।
ବାବି, ମୋର ଗୋଲ।
ପୁରା ଗରମା ଗରମ ଡାଲମାକୁ ଦୁଇଟା ସରୁ ଚକୁଳି। ଦୁଇଟା ସରୁ ଚକୁଳି, ଗରମା ଗରମ ଡାଲମା।
ବାବି, ମୋର ପଡ଼ିଗଲା ଆଣ୍ଟି, ଆଉ ତତଲା ଅଛି।
ଗୁଗୁର ଚକୁଳିକୁ ଚା। ଚାଲ ଖାଇବା ଆଉ ନା ଗୁନୁ, ଖାଇବା ନା?